ନମସ୍କାର, ଓଡ଼ିଆ ଆଇନ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କିଛି ପଦକ୍ଷେପ ନେଇ ହେବ କି ନାହିଁ ବା ପୋଲିସ ବିରୁଦ୍ଧରେ କୌଣସି କେସ୍ କରିହେବ କି ନାହିଁ। ଆଜିର ଭାରତରେ ବା ସ୍ୱାଧୀନ ଭାରତରେ ପୋଲିସ ବହୁତ ସଂସ୍କାରିତ ହୋଇଛନ୍ତି। ବ୍ରିଟିଶ ପୋଲିସର ଢାଞ୍ଚା ଆଉ ନାହିଁ ଏବଂ ପୋଲିସ ହେଉଛି ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସମାଜ ଶୃଙ୍ଖଳିତ ରୁହେ ପୋଲିସଙ୍କ ପାଇଁ। ପୋଲିସ ଅପରାଧୀଙ୍କୁ ଧରେ, ଅପରାଧକୁ ପ୍ରତିହତ କରେ, ଅପରାଧୀଙ୍କୁ ତଦନ୍ତ କରେ ଏବଂ ଅପରାଧୀଙ୍କୁ କୋର୍ଟକୁ ଫରୱାର୍ଡ଼ କରେ ବା ବିଚାର ବେଳେ ମଧ୍ୟ କୋର୍ଟକୁ ଅପରାଧକୁ ସାବ୍ୟସ୍ତ କରିବା ପାଇଁ ପୋଲିସ ମଧ୍ୟ ତାର ଗୋଟେ ଭୂମିକା ରହିଛି। କୋର୍ଟରେ ମଧ୍ୟ ପୋଲିସ ସାକ୍ଷ୍ୟ ପ୍ରମାଣ ଦେଇକି ଗୋଟେ ଅପରାଧକୁ ସେ ସାବ୍ୟସ୍ତ କରେ। ତେଣୁ ପୋଲିସର ରୋଲ ବା ପୋଲିସର ଗୋଟେ ଭୂମିକା ସମାଜରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିନା ପୋଲିସରେ ଆମେ ଶାନ୍ତିରେ ରହିପାରିବା ନାହିଁ। ବିନା ପୋଲିସରେ ଆମେ ଶାନ୍ତିରେ ନିଦରେ ଶୋଇପାରିବା ନାହିଁ। ରାତି ଅଧରେ ଆମେ ଶାନ୍ତିରେ ଶୋଉଛନ୍ତି, କିନ୍ତୁ ପୋଲିସ ପେଟ୍ରୋଲିଂ କରୁଛି, ପୋଲିସ ଆମକୁ ସୁରକ୍ଷା ଦେଉଛି। ଅନେକ ଭଲ ପୋଲିସ ଅଛନ୍ତି। ଏଇ ତ ଆମେ ଶୁଣିଥିଲେ ବା ଆମେ ଦେଖିଥିଲେ, ଜଣେ ପୋଲିସ ଅଧିକାରିଣୀ ନିଜ ହାତରେ ଏକ ଭିକାରୁଣୀକୁ ଖୋଇ ଦେଉଛନ୍ତି, ସେଥିପାଇଁ ସାରା ଭାରତରେ ତାଙ୍କୁ ପ୍ରଶଂସା କରାଯାଇଥିଲା। ଏମିତି ବହୁତ ପୋଲିସ ମଧ୍ୟ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରନ୍ତି। କିନ୍ତୁ ବେଳେବେଳେ କ'ଣ ହୋଇଥାଏ, ବେଳେବେଳେ କିଛି ପୋଲିସଙ୍କ ଦ୍ୱାରା ସମଗ୍ର ପୋଲିସକୁ ଦୋଷାରୋପ ଲୋକମାନେ କରନ୍ତି ବା ପୋଲିସ ପ୍ରତି ଗୋଟେ ଅଲଗା ମନୋଭାବ, ଲୋକମାନେ ପୋଲିସଙ୍କର ପ୍ରତି ଗୋଟେ ଅଲଗା ମନୋଭାବ ହୋଇଥାଏ ସାମାନ୍ୟ କେତେଜଣ ପୋଲିସଙ୍କର କିଛି ମାତ୍ରାଧିକ କାର୍ଯ୍ୟ ପାଇଁ। ପୋଲିସଙ୍କର ମାତ୍ରାଧିକ କାର୍ଯ୍ୟ ଆମେ ଲକଡାଉନ ସମୟରେ ଦେଖିଛନ୍ତି, ପୋଲିସ କେମିତି ରାସ୍ତାରେ ଅମାନୁଷିକ ଭାବରେ ପିଟୁଛି ଏବଂ ହାଜତରେ ମଧ୍ୟ ନେଇକି ପିଟୁଛି। ଏଇ ନିକଟରେ କେଉଁଝରର ପାଟନା ପୋଲିସ ଅଧିକାରିଣୀ ଗୋଟେ ଯୁବକକୁ ଥାନା ଭିତରେ ହାଜତ ଭିତରେ ପିଟିବା ଯୋଗୁଁ ସେ ସସ୍ପେଣ୍ଡ ହେଇଛନ୍ତି ଏବଂ ମାନବିକ ଅଧିକାର କମିଶନ ମଧ୍ୟ ତାଙ୍କ ପ୍ରତି 10,000 ଟଙ୍କା ଜୋରିମାନା କରିଛନ୍ତି। ତେଣୁ ପୋଲିସର ମାତ୍ରାଧିକ କାର୍ଯ୍ୟ ଯଦି ହେଲା ବା ପୋଲିସର ଯଦି ଆମେ ଆକ୍ରୋଶର ଶିକାର ହେଲେ ଆମେ କ'ଣ କରିପାରିବା? ତା ପାଇଁ ଗୋଟେ ଆଇନଗତ ବ୍ୟବସ୍ଥା ଅଛି। ପୋଲିସର ଆକ୍ରୋଶର ଶିକାର ହେଲେ ବି ଆମ ପାଇଁ ଆମେ ଆଇନଗତ ବ୍ୟବସ୍ଥା ଆମ ପାଇଁ ବାଟ ଖୋଲା ହେଇଛି ବା ଆଇନର ବାଟ ଆମ ପାଇଁ ଖୋଲା ହେଇଛି। ଧରନ୍ତୁ କୌଣସି ପୋଲିସର ଆକ୍ରୋଶର ଆମେ ଶିକାର ହେଲେ, ତାହେଲେ ଯେଉଁଠି ଆମେ ଆକ୍ରୋଶର ଶିକାର ହେଲେ ସେଇ ନିକଟସ୍ଥ ଥାନାରେ ଆମେ ସେହି ପୋଲିସ ବିରୁଦ୍ଧରେ ଏତଲା ଦେଇପାରିବା, ସେଇ ପୋଲିସ ବିରୁଦ୍ଧରେ ଆମେ ଜଣେଇ ପାରିବା। ତାର ଉପରିସ୍ଥ ଧରନ୍ତୁ ଆମକୁ କନେଷ୍ଟବଳଙ୍କ ଦ୍ୱାରା ଆମେ ଆକ୍ରୋଶର ଶିକାର ହେଲେ ଆମେ ଆଇଆଇସିଙ୍କୁ ଜଣାଇ ପାରିବା। ଧରନ୍ତୁ ଆମେ ଆଇଆଇସିଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଲେ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଏସ୍ପିକୁ ଆମେ ଜଣାଇ ପାରିବା, ବା ଏସ୍ପିଙ୍କ ବିରୁଦ୍ଧରେ ଆମର କୌଣସି କମ୍ପ୍ଲେନ୍ ଥିଲେ ଆମେ ଡିଜିଙ୍କୁ ବା ତାଙ୍କର ଉପର ଅଫିସରଙ୍କୁ ଆମେ ଜଣାଇ ପାରିବା। ଧରନ୍ତୁ ଆମେ ଜଣାଇ ସାରିଲା ପରେ ବି ଆମେ କୌଣସି ନ୍ୟାୟ ନ ପାଇଲେ, ତାହେଲେ ପୋଲିସ ବିରୁଦ୍ଧରେ ମଧ୍ୟ ସିଧାସଳଖ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ଆମେ କମ୍ପ୍ଲେନ୍ କରିପାରିବା। ଜୁଡ଼ିସିଆଲ ମାଜିଷ୍ଟ୍ରେଟ ସେ ଚାହିଁଲେ ସିଆର୍ପିସି ବା କ୍ରିମିନାଲ ପ୍ରୋସିଜିଅର କୋଡ୍ ଧାରା 156 ସବ୍ କ୍ଲଜ୍ 3 ଅନୁସାରେ ଥାନାକୁ ଆଦେଶ ଦେଇପାରିବେ ଉକ୍ତ ପୋଲିସ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରି କରି ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ। ଏ ଭାବରେ ବି ଆମେ କୋର୍ଟରେ ନ୍ୟାୟ ପାଇପାରିବା। ଏବଂ ଆମେ ଯଦି ଚାହିଁବା, କୌଣସି ପୋଲିସର ଆକ୍ରୋଶର ଆମେ ଶିକାର ହେଲେ ତାହେଲେ ସିଧାସଳଖ ଆମେ କୋର୍ଟରେ ମଧ୍ୟ କମ୍ପ୍ଲେଣ୍ଟ କେସ୍ କରିପାରିବା। ସିଆର୍ପିସିର ବା କ୍ରିମିନାଲ ପ୍ରୋସିଜିଅର କୋର୍ଟର ଧାରା 200 ଅନୁସାରେ ଆମେ କୋର୍ଟରେ ମଧ୍ୟ କେସ୍ କରିପାରିବା। ତେଣୁ ଯେ ପୋଲିସ ସର୍ବଶକ୍ତିମାନ ନୁହେଁ। ପୋଲିସର ଯେଉଁ ଅସ୍ତ୍ର ଧରିଥାନ୍ତି ବା ପୋଲିସ ଯେଉଁ ଲାଠି ଧରିଥାଏ, ପୋଲିସ ଯେଉଁ ବନ୍ଧୁକ ଧରିଥାଏ, ଅପରାଧୀଙ୍କ ବିରୁଦ୍ଧରେ ପ୍ରୟୋଗ କରିବା ପାଇଁ। ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ପୋଲିସ କେଉଁ କ୍ଷେତ୍ରରେ ପୋଲିସ ଲାଠିଚାର୍ଜ କରିପାରିବ, ପୋଲିସ କେଉଁ କ୍ଷେତ୍ରରେ ଗୁଳିଚାଳନା କରିପାରିବ। ମୁଁ ବିସ୍ତୃତ ଭାବରେ ମୋ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି। ଏଥିରେ ମନେ ରଖିବାକୁ ପଡ଼ିବ, ପୋଲିସ ସର୍ବଶକ୍ତିମାନ ନୁହେଁ। ପୋଲିସ ଆତ୍ମରକ୍ଷା ପାଇଁ ବା ଅପରାଧୀମାନଙ୍କ ପାଇଁ ବଳ ପ୍ରୟୋଗ କରିବା ପାଇଁ ପୋଲିସ ଲାଠି ଧରିଥାଏ ବା ପୋଲିସ ବନ୍ଧୁକ ଧରିଥାଏ, କିନ୍ତୁ ନିରୀହ ଲୋକଙ୍କ ପାଇଁ ନୁହେଁ। ନିରୀହ ଲୋକ ଆକ୍ରୋଶର ଶିକାର ହେଲେ ନିରୀହ ଲୋକ ତାର ଆଇନଗତ ଆଶ୍ରୟ ନେଇପାରିବ। ତେଣୁ ସମସ୍ତଙ୍କର ଗୋଟେ ଲକ୍ଷ୍ମଣ ରେଖା ଅଛି। ସେ ଜନସାଧାରଣ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ, କେହି କାହା ଲକ୍ଷ୍ମଣ ରେଖାକୁ ଡେଇଁବା ଉଚିତ ନୁହେଁ। ପୋଲିସ ତାଙ୍କ ଭିତରେ ରହିବା ଦରକାର। ତାଙ୍କର ଦାୟିତ୍ୱ ହେଉଛି ସେ ଜନସାଧାରଣଙ୍କର ସୁରକ୍ଷା କରିବା ପାଇଁ ସେ ପୋଲିସ ଚାକିରି କରିଛନ୍ତି। ସେ କୌଣସି ବ୍ୟକ୍ତିଗତ ଭାବରେ କାହା ପ୍ରତି ଗୋଟେ କୌଣସି କଥାରେ ଉତ୍ତେଜିତ ହେଇକି ହଠାତ୍ କିଣା କାହାକୁ ମାରଧର କରିବା ଉଚିତ ନୁହେଁ। ଆଇନ ଅନୁସାରେ ତା ପ୍ରତି ପଦକ୍ଷେପ ନେବା ଉଚିତ। ଏବଂ ସେମିତି ଜନସାଧାରଣଙ୍କର ମଧ୍ୟ ଏହା କର୍ତ୍ତବ୍ୟ ଯେ ପୋଲିସର ତଦନ୍ତ ହେଉ ବା ପୋଲିସର ନିୟମ ହେଉ ବା ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ଆମେ ଭାଙ୍ଗିବା ନାହିଁ। ଆମେ ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିବା। ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କଲେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରିବ ଏବଂ ଜନସାଧାରଣ ମଧ୍ୟ ପୋଲିସ ପ୍ରଶଂସାର ପାତ୍ର ହେବେ ଏବଂ ସମସ୍ତେ ସମସ୍ତଙ୍କର ଲକ୍ଷ୍ମଣ ରେଖାରେ କାର୍ଯ୍ୟ କରିବା ଉଚିତ। କୌଣସି ପରିସ୍ଥିତିରେ ପୋଲିସକୁ ଟେକା ପକାଇଦେବା, ପୋଲିସକୁ କମେଣ୍ଟ କରିବା, ପୋଲିସକୁ ଇରିଟେଟ୍ କରିବା, ଏସବୁ କାର୍ଯ୍ୟ ଜନସାଧାରଣ କରିବା ଉଚିତ ନୁହେଁ। ଧନ୍ୟବାଦ। ଯଦି ମୋର ଏ ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି କିଛି ପଚାରିବାର ଥାଏ, ଆପଣ ପଚାରି ପାରନ୍ତି। ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଧନ୍ୟବାଦ।